ପିଲାମାନେ, ମୁଁ ସାହିତ୍ୟିକର ହସ ଖୁସି ବହିର ପାଠ 14, ଖରା ବର୍ଷା ଶୀତ ବିଷୟରେ ପଢ଼ା ହେଇଥିଲା, ଋତୁ ବିଷୟରେ ପଢ଼ା ହେଇଥିଲା, ଗ୍ରୀଷ୍ମ ଋତୁ ବର୍ଷା ଋତୁ ବିଷୟରେ ପଢ଼ା ହେଇଥିଲା। ଆଜି ଆମେ ପଢ଼ିବା ଶୀତ ଋତୁ ବିଷୟରେ। ପିଲାମାନେ, ତମ ବହି ବାହାର କର, 124 ପୃଷ୍ଠା। ବର୍ଷା ଋତୁ ପର୍ଯ୍ୟନ୍ତ ପଢ଼ିଥିଲେ ଆମେ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ। ଶୀତ ଋତୁ ବାହାର କର, ପୃଷ୍ଠା 124 ପୃଷ୍ଠା। ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ହଁ, ପକ୍ଷୀମାନେ ଆମକୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଦେଖିଲ? ଆଉ ଥରେ ଦେଖିଦିଅ। ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ଶେଷ ଧାଡ଼ିରୁ ଦେଖିବ। ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରହନ୍ତି? ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଆଚ୍ଛା, ବହି ପଢ଼ିଲ। ତେଣୁ ଆମେ ଆଉ କେତେ ଗୁଡ଼ିଏ ବିଷୟ ଜାଣିବା। ଋତୁ ଅନୁସାରେ ତ ମୁଁ କହିଥିଲି, ଋତୁ ଅନୁସାରେ ଆମର ଫଳ, ପନିପରିବା, ଫୁଲ, ପର୍ବପର୍ବାଣୀ ସବୁ ପାଳନ କରାଯାଏ। ଆଉ ପୋଷାକର ବି ବଦଳ କରାଯାଏ। ତେଣୁ ଶୀତ ଦିନେ ଆମେ କେଉଁ କେଉଁ ପୋଷାକ ପିନ୍ଧନ୍ତି? ଶୀତ ଦିନେ ଆମେ ଜ୍ୟାକେଟ୍, ସୁଇଟର, କମ୍ବଳ, ଘୋଡ଼େଇ ହେବା ପାଇଁ ରେଜେଇ, ଏଇସବୁ ଜିନିଷ ଆମେ ବ୍ୟବହାର କରନ୍ତି। କିନ୍ତୁ ଶୀତ ଦିନେ ଅଧିକ ଶୀତ ହେଲେ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି। କାହିଁକି? ସେମାନଙ୍କ ପାଖରେ କମ୍ବଳ କି ଚାଦର କି ଶାଲ ଏସବୁ ଆଣିବା ପାଇଁ ପଇସା ନଥାଏ। ତେଣୁ ସେମାନେ କେମିତି ଶୀତ ରକ୍ଷା ପାଆନ୍ତି? ତେଣୁ ସେମାନେ କ'ଣ କରନ୍ତି? ନିଆଁ ଜାଳି ନିଆଁ ଚାରିପଟେ ସେମାନେ ବସିକି ଶୀତରୁ ରକ୍ଷା ପାଆନ୍ତି। ଆଚ୍ଛା, ପଶୁପକ୍ଷୀମାନଙ୍କୁ ମଧ୍ୟ ଶୀତ ହୁଏ, ତେଣୁ ପଶୁପକ୍ଷୀମାନେ ମଧ୍ୟ କଷ୍ଟ ପାଆନ୍ତି। ଆଚ୍ଛା, ଶୀତ ଦିନେ ଆମେ ବିଭିନ୍ନ ପ୍ରକାର ଫଳ ଖାଉ। ତେଣୁ ଶୀତ ଦିନେ କେଉଁ କେଉଁ ଫଳ ଚାଷ କରାଯାଏ? କମଳା, ଅଙ୍ଗୁର, ସେଓ, ବେଦନା, କଦଳୀ, ଲେମ୍ବୁ, ଏଇସବୁ ଫଳ ଶୀତ ଦିନେ ମିଳେ। ଆଚ୍ଛା, ପରିବା। ଶୀତ ଦିନେ ସବୁଠାରୁ ଅଧିକ ପରିବା ଚାଷ କରାଯାଏ। ତାହେଲେ ଶୀତ ଦିନେ କେଉଁ କେଉଁ ପରିବା ସବୁ ଚାଷ କରାଯାଏ? ଫୁଲକୋବି, ବନ୍ଧାକୋବି, ଓଲକୋବି, ବିଲାତି ଆଳୁ ଓ ମଟର ଛୁଇଁ, ଟମାଟର, ମୂଳା, ବିନ୍, ପାଳଙ୍ଗ ଶାଗ, କୋଶଳା ଶାଗ, ମେଥି ଶାଗ, ଧନିଆ ଶାଗ, ପିଆଜ, ରସୁଣ, ଆଳୁ ଏସବୁ ଚାଷ କରାଯାଏ। ସବୁଠୁ ଅଲଗା ଯେଉଁ ପରିବା ଅଛି, ବରବଟି, ଏଗୁଡ଼ା ବି କରାଯାଏ, ଚାଷ କରାଯାଏ। ଅଲଗା ପରିବା, କଲରା, ଏଗୁଡ଼ା ସବୁ ବି ଚାଷ କରାଯାଏ ଶୀତ ଦିନେ। ତେଣୁ ସବୁଠାରୁ ଅଧିକ ପରିବା ଆମେ ଶୀତ ଦିନେ ପାଉ। ଆଚ୍ଛା, ଆମେ ଫୁଲ କେଉଁ କେଉଁ ଫୁଲ ଆମେ ଶୀତ ଦିନେ ପାଇବା? ଗେଣ୍ଡୁ ଫୁଲ, କୁସୁମ ଫୁଲ, ତରାଟ ଫୁଲ ଆଉ ଟଗର ଫୁଲ। ଶୀତ ଦିନେ ଆମେ ଏଇ ଏଇ ଫୁଲ ଗୁଡ଼ିକ ପାଇବା, ଫୁଲ ମିଳେ। ଆଚ୍ଛା, ପର୍ବପର୍ବାଣୀ। ଆମେ ପର୍ବପର୍ବାଣୀ ପାଳନ କରନ୍ତି। ଆଚ୍ଛା କହିଲ, ଶୀତ ଦିନେ ତୁମେ ବିଦ୍ୟାଳୟରେ କେଉଁ ପର୍ବ ପାଳନ କର? ସରସ୍ୱତୀ ପୂଜା। ତେଣୁ ତାକୁ ଛାଡ଼ିଦେଲେ ଆଉ କେଉଁ କେଉଁ ପର୍ବ ଅଛି? ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ, ଲକ୍ଷ୍ମୀ ପୂଜା, ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ। ଏବେ ଏଇ ଲକ୍ଷ୍ମୀ ପୂଜା, ଆଜି ହେଉଛି ଲକ୍ଷ୍ମୀ ପୂଜା। ତେଣୁ ଆମେ ଏଇ ପର୍ବ ଗୁଡ଼ିକ ପାଳନ କରନ୍ତି। ଆଚ୍ଛା, ଆଉ କ'ଣ ହୁଏ ଶୀତ ଦିନେ? ଶୀତ ଦିନେ କୃଷକମାନେ କ'ଣ କରନ୍ତି? ବର୍ଷା ଦିନେ ଯେଉଁ ଫସଲ କରିଥାନ୍ତି ଧାନ, ଶୀତ ଦିନେ ସେ ଧାନକୁ ସେମାନେ ଅମଳ କରନ୍ତି। ଅମଳ କରିକି ତାକୁ ଘରେ ସାଇତିକି ରଖନ୍ତି। ସେଥିପାଇଁ ଚାଷୀ ବହୁତ ଖୁସି ହୁଏ। ତେଣୁ ଆଜି ତୁମେ ଶୀତ ଦିନ ବିଷୟରେ ପଢ଼ିଲ। ତାହେଲେ ତୁମର ପରିବେଶ ପାଠ ଶୀତ ଋତୁ ବିଷୟରେ ତୁମକୁ ହଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି। ସେ ପ୍ରଶ୍ନ ଗୁଡ଼ିକ ତୁମେ କାଲିକି କରିକି ଆଣିଥିବ। ଏ ବହିଟିକୁ ଭଲ ଭାବରେ ପଢ଼ିବ, ପଢ଼ିକି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ତେଣୁ ତୁମର ଶୀତ ଋତୁ ବିଷୟରେ ଆଜି ପାଇଁ ଏତିକି।